20ରେ ଆସୁଛନ୍ତି ମୋଦି। ଆସିଲା ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତର ସୂଚୀ। 20 ତାରିଖ ପୂର୍ବାହ୍ନରେ ହେଲିକପ୍ଟରରେ ଆସିବେ ମୟୂରଭଞ୍ଜ ପାହାଡ଼ପୁର। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍। ଆସନ୍ତା 18ରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। କହିଲେ ଅନୁକୂଳ ରହିଛି ପାଗ, ଗ୍ରୀଷ୍ମ ପ୍ରବାହ ବଢ଼ିଲେ ପରେ ନିଆଯିବ ପଦକ୍ଷେପ। ପିଲାଙ୍କ ପାଖରେ ତୁରନ୍ତ ବହି ଶୀଘ୍ର ପହଞ୍ଚାଇବାକୁ ଚାଲିଛି ଚେଷ୍ଟା। ବ୍ରହ୍ମପୁରରେ ଲଜ୍ଜା। କୋରିଙ୍ଗା ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟାର ଅଭିଯୋଗ। ଘର ବାଡ଼ିପଟୁ ଯୁବତୀଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। ସାଙ୍ଗକୁ ଡାକି ମାରିଲା ସାଙ୍ଗ। ଜିଲ୍ଲା ବାହାରକୁ ଡାକି ଶ୍ୱଶୁର ଘରେ ମାରି ମାଟିରେ ପୋତିଲା ସାଙ୍ଗ। ବାଲେଶ୍ୱର ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଜାମୁନା ଗାଁର ଘଟଣାକୁ ନେଇ ଚାଞ୍ଚଲ୍ୟ। ଇରାନ ଆମେରିକା ଶାନ୍ତି ଚୁକ୍ତି ସମର୍ଥନ ସହିତ ସ୍ୱାଗତ ଜଣାଇଲେ ପିଏମ୍ ମୋଦି। ସ୍ଥାୟୀ ଶାନ୍ତି ଚୁକ୍ତି ହେବ ଏବଂ ଚୁକ୍ତି ଦ୍ୱାରା ଶାନ୍ତି ଓ ସ୍ଥିରତା ଫେରିବ ବୋଲି ଆଶାବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ। ଗୁଜରାଟ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କଲେ ପ୍ରାୟ 1000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମାଲେସିଆ ପରେ ଏବେ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲା ବ୍ରିଟେନ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା, ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ।